ପୁରୀ ଯିବ ଆସ, ଜଗା ଡୋରି ଲାଗିଲା, ପୁରୀ ଯିବା। ଫ୍ରିରେ ଯେ ପୁରୀ ଜଗନ୍ନାଥ ମନ୍ଦିର ଦର୍ଶନ କରିବାକୁ ଚାହୁଁଛନ୍ତି, ତାହେଲେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ମିସ୍ କରିବେନି। ମିସ୍ କଲେ ପରେ ପସ୍ତେଇବେ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to the another vlog। ଆଜି ଆମେ ଯାଜପୁରରୁ ପୁରୀ ଜଗନ୍ନାଥ ଧାମକୁ ଜର୍ଣ୍ଣି ଷ୍ଟାର୍ଟ କରିଛୁ। ବହୁତ ଦିନର ଇଚ୍ଛା ଥିଲା ପୁରୀ ଆସିବାକୁ, ଶେଷରେ ସ୍ୱପ୍ନ ପୁରା ହେଲା। ଜଗାର ଯଦି ଇଚ୍ଛା ନ ହବ, ତମ କତିରେ ପଇସା ଥିଲେ ବି ତମେ ଜଗା ଦର୍ଶନ କରିପାରିବନି। କହିବାର ଅର୍ଥ ଏଇଆ ଯେ ମୋ ଭାଇ ଆସିଥିଲା ମଝିରେ ପୁରୀ ଜଗନ୍ନାଥ ଦର୍ଶନ କରିବାକୁ, କିନ୍ତୁ ସିଏ ଦର୍ଶନ କରିପାରିଲାନି। ମନ୍ଦିର ବଡ଼ ଦାଣ୍ଡରୁ ସେ ଫେରିକି ଗଲା, କାରଣ ଆମ ଜଣଙ୍କର ଭାଇଆଙ୍କର ଗୋଟେ ଝିଅଟେ ହେଇଗଲା, ସେଥିପାଇଁ ସେ ମନ୍ଦିର ଭିତରକୁ ଯାଇପାରିଲାନି। ତା ମନ ବହୁତ ଦୁଃଖ ହେଉଥିଲା। ଏଥର କିନ୍ତୁ ସିଏ ଆମ ସହିତ ଆସିଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଜଗା ଦର୍ଶନ କରିବାକୁ ମିଳିବ। ଏବେ ଆମେ ବସରେ ଟ୍ରାଭେଲ କରୁଛୁ। ଇସ୍ ଇ କି ଖୁସି ଭାଇ, ତମେ ପୁରା ଚମକୁଛ।
बात तो सही है।
ପୁରା ଜର୍ଣ୍ଣିକୁ ଏନ୍ଜୟ କରୁଛୁ। ରୋଡ ରିଭ୍ୟୁ, ମଜା ମସ୍ତି ମୋମେଣ୍ଟ ସବୁ ଆପଣମାନେ ଏଇ ବ୍ଲଗରେ ଦେଖିବେ। ତ ଗାଇସ୍, ଦେଖିପାରୁଥିବେ ଆମେ ଏଇ ମନ୍ଦିର କତିରେ ରହିଯାଇଛୁ ଅବିକା, ଆଉ କିଛି ଥଣ୍ଡା ପାନୀୟ ବ୍ୟବସ୍ଥା କରିମୁ।
ହ୍ୟାଲୋ ଗାଇସ୍, ତ ଦେଖନ୍ତୁ, ମାଗଣା ଥଣ୍ଡା ପିଇବାକୁ ତ ଯାଉଛୁ କାନି କନ।
ଫାଇନାଲି ଏବେ ଆମେ ପହଞ୍ଚିଗଲୁ ପୁରୀ। ତ ଆପଣମାନେ ଦେଖିପାରୁଥିବେ, ଗେଟ୍ କତିରେ ଆମେ ପହଞ୍ଚିଗଲୁ। ଆମର କେତେ ମଜା ମସ୍ତି। ତ ଆପଣମାନେ ଦେଖିପାରୁଥିବେ, ଯେହେତୁ ଆମେ ଫ୍ରି ବସରେ ଆସିଥିଲୁ, ତ ଉତ୍ତର ଦ୍ୱାର ପଟେ ଆମେ ମନ୍ଦିର କତିକି ଯିମୁ। ତ ଆପଣମାନେ ଦେଖିପାରୁଥିବେ, ଏଇ ଗେଟ୍ କତିରୁ ଆଉ ଅଳ୍ପ ବାଟ ଅଛି, ଯାହାକି ଆମେ ପହଞ୍ଚିଯିବୁ।
ତ ଗାଇସ୍, ଦେଖିପାରୁଥିବ ଯାହାକି ମନ୍ଦିର କତିରେ ଆମେ ପହଞ୍ଚି ଯାଇଛୁ।
ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଯାହାକି ଆମେ ପୁରୀ ଆସି ପହଞ୍ଚି ଯାଇଛୁ। ଭିଡ଼ ବି ଠିକ ଠାକ ଅଛି। ତ ମନ୍ଦିର କତିରେ ତ ଭିଡ଼ିଓ କରିହେବନି, ତ ଦେଖା ହବା ମନ୍ଦିର।
ମାନେ ପହଞ୍ଚି ସାରିଲା ପରେ ଏଇ ବାଟ ତଳକୁ ଯିବ।
ତ ଦେଖିପାରୁଥିବେ ଏଇ ପାର୍କିଂରେ ଦେଖନ୍ତୁ, ପୁରା ମାଡ଼ ଲାଗିଗଲାଣି। ଦେଖିପାରୁଥିବେ ଯାହାକି ଲୋକଙ୍କର କେତେ ଉତ୍ସାହ। ଦେଖିପାରୁଥିବେ ପୁରୀ ଯିବା ପାଇଁ କେମିତି ଦୌଡ଼ ଦୌଡ଼। ଥରେ ଯାହାକି
ଗାଇସ୍,
ଖାଲି ପାଦରେ କେବେ ବି ଚାଲିକି ଆସିବେନି, ନହେଲେ ଆପଣ ମାନଙ୍କ ଗୋଡ଼ ଯାହା ହବ। ଅନୁଭୂତି ଟିକେ କହିଦେ। ଇଏ ତ ଚପଲ ପିନ୍ଧି ଅଛି, ଅନୁଭୂତି କଣ?
ଗାଇସ୍, ବିନା ଚପଲରେ ଆପଣମାନେ ମନ୍ଦିର କତିକି ଆସିବେନି ଚାଲି ଚାଲିକା, ନହେଲେ ଆପଣଙ୍କ ପାଦ ଅବସ୍ଥା ମୋ ପାଦ ଭଳିଆ ହବ, ଯାହାକି ଫୁଟକା ହେଇକି ନଷ୍ଟ ବି ହେଇଯାଇପାରେ। ତ ଆପଣମାନେ ଚପଲ ନେଇକି ଆସିବେ ମନ୍ଦିର କତିକି। ମନ୍ଦିର କତିରେ ଯୋଉ ଷ୍ଟାଣ୍ଡ ଅଛି, ଏ ଷ୍ଟାଣ୍ଡରେ ରଖିବେନି, ପୁରା ମନ୍ଦିର କତିରେ ଯୋଉ ଷ୍ଟାଣ୍ଡ ଅଛି ସେଇଠି ରଖିବେ ଫ୍ରିରେ, ଯାହାକି ଆପଣମାନେ ଫଟୋ ବି ଉଠେଇ ପାରିବେ। ମୋ ଭଳି ଏମିତି ମନ୍ଦିରର ଭଲସେ ଫଟୋ ଉଠେଇ ପାରିବେ। ଏଟା ତ ମୁଁ ପୂର୍ବ ଫଟୋ ଉଠେଇଥିଲି, ଆପଣମାନେ ଉଠେଇବେ ଯାହାକି ଉତ୍ତର ପଟେ, ବହୁତ ବଢିଆ ଫଟୋ ଉଠିବ। ଫାଇନାଲି ଆମେ ଜଗା ଦର୍ଶନ ବହୁତ ଭଲ ଭାବରେ କରିସାରିଲା ପରେ ଏଠି ଆସି ଯାଇଥିଲୁ, ଯାହାକି ଫ୍ରିରେ ଅରୁଆ ଡାଲମା ଖାଇବା ପାଇଁ। ଭାଇ, ଆମ ସହିତ ଯାହା ଫ୍ରଡ ହେଲା ନା, କହିପାରିବିନି। ଦେଖନ୍ତୁ, ଗୋଟିଏ ଅଟୋରେ ଯାହାକି ଆମେ ଜଣକା 20 ଟଙ୍କା ଲେଖା ଦେଇକି ଏଠି 20-15 ଜଣ ଏଇ ଅଟୋରେ ବସି ଯାଉଛୁ। ସେ ଲୋକଟା ଆମକୁ ପୁରା ଠକିଦେଲା, ଆମର ପୁରା ଲସ୍ ହେଇଗଲା। କଣ କହିବ, ଅଟୋ ବାଲା ପୁରା ଖୁସି, ଯାହା ହଉ ମୋର ପୁରା ଲାଭ ହେଇଗଲା।
ହ୍ୟାଲୋ ଗାଇସ୍, ତ ମୁଁ ଶେଷରେ ଯାହାକି ଆପଣମାନେ ଦେଖିପାରୁଥିବେ ସମୁଦ୍ର କୂଳକୁ ଆସିଯାଇଛି। ଅବିକା ଗାଧୁଆ ହବ।
ଅବିକା ଆମେ ଓଟରେ ବସିବୁ।
ହଁ, ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ।
ସମୁଦ୍ର କୂଳକୁ ଆସିବ, ଗାଧେଇବନି, ଏହା ଅସମ୍ଭବ। ଏଇଠି ଯୋଉ ଶାନ୍ତି ଆଉ କୋଉଠି ନାହିଁ। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛି।
ହ୍ୟାଲୋ ଗାଇସ୍, ତ ଦେଖିପାରୁଥିବେ ଯାହାକି ମୁଁ ସମୁଦ୍ର କତିକି ଆସିଯାଇଛି, ଯାହାକି ଅବି ଆମ ଗାଧୁଆ ହବ। ତ ଚାଲ ଗାଧୁଆ ଦେଖିବା। Yes, sir. ଇରେ ବାପରେ! ଗାଇସ୍, ଆସ। ମୁଁ ଜାଣିନି ତ।
ନରେନ୍ଦ୍ର ପୋଖରୀକି ଆଉ ଥରେ ଯିବା ଗାଧେଇବା ପାଇଁ, ଆସ। ତ ଆପଣମାନେ ଦେଖିପାରୁଥିବେ, ସମୁଦ୍ରରେ ଗାଧେଇକି ଦେହ ସାରା ବାଲି ଆଉ ଲୁଣିଆ ହେଇଯାଇଛି। ତ ମୁଁ ସେଥିପାଇଁ ଏବେ ଯାଉଛି ନରେନ୍ଦ୍ର ପୋଖରୀକି। ତ ମୋ ସହିତ ଆସ, ଯିବା ନରେନ୍ଦ୍ର ପୋଖରୀ ବୁଲିବା, ଆସ। ତ ଗାଇସ୍, ଟୋଟାଲ ଆମେ 4 ଜଣ 80 ଟଙ୍କା ଦେଇକି ନରେନ୍ଦ୍ର ପୋଖରୀକି ଅବିକା ଯାଉଛୁ ଗାଧେଇବାକୁ। ତ ନରେନ୍ଦ୍ର ପୋଖରୀ ପାଖାପାଖି ଆମେ ହେଇଗଲୁଣି। ତ ତମେମାନେ ଦେଖିପାରୁଥିବ, ଏଇ ଜାଗାଟା ନା କ'ଣ ଆପଣମାନେ ନିଶ୍ଚିତ କମେଣ୍ଟ କରିବ। ତ ଦେଖନ୍ତୁ, ଏଇ ଆମେ ପହଞ୍ଚି ଗଲୁ ନରେନ୍ଦ୍ର ପୋଖରୀରେ। ନରେନ୍ଦ୍ର ପୋଖରୀ ଅବିକା ଗାଧୁଆ ହବ। ଭାଇ, ଏ ଲୋକେସନ ଟା ବହୁତ ବଢିଆ ହେଇଛି। ଦେଖିପାରୁଥିବେ ମନ୍ଦିର ଆଉ ପୋଖରୀ, ଯାହାକି ତମେ ମାନେ ଦେଖିପାରୁଥିବ। ମୁଁ ଯାଜପୁରରୁ ଆସିଛି, ଯାହାକି ଆମର MLA ଏଠି ଫ୍ରିରେ ଆମକୁ ନେଇକି ଆଇଛି ଏଇ ବସରେ, ଯାହାକି ଜଗନ୍ନାଥ ଦର୍ଶନ କରିବାକୁ। ଯାହା ଗୋଟେ ଧନ୍ୟବାଦ। ଲୋକେସନଟା ଦେଖିପାରୁଥିବେ, ଯାହାକି ବହୁତ ବଢିଆ ହେଇଛି। ଏଇଠୁ ମନ୍ଦିର ପୁରା ବହୁତ ଭଲ ଆଗରେ ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ, ବହୁତ କୁଲ ଜାଗା ହେଇଛି। ଆଜିର ପୁରା ଏକ୍ସପିରିଏନ୍ସ ମୋର ବହୁତ ବଢିଆ ଥିଲା। ଏମାନଙ୍କୁ ଯୋଉଠି ଦେଖିବ ଖାଲି ଫଟୋ ଉଠେଇବେ, ଭିଡିଓ କରିବେ। ଏମାନେ ଆଉ କିଛି ନାହିଁ, ଖାଲି ଫଟୋ ଉଠେଇବେ, ଭିଡିଓ କରିବେ, ଜଗା ଦର୍ଶନ ଭଲସେ ଏମାନେ କରିଛନ୍ତି ଆଉ।
Hello guys. ଜୟ ଜଗନ୍ନାଥ। ତ ତମେମାନେ ଦେଖିପାରୁଥିବେ, ମୁଁ ତ ଦେଖିପାରୁଥିବେ, ଇଏ ଯାହାକି ଗୋଟେ ଗପ ଭିଡ଼ିଓ କରିପାରୁନି। ଏବେ ଯାହାକି ଆମର ସରିଯାଇଛି, ଜଗା ଦର୍ଶନ ସରିଗଲା ବହୁତ ଭଲରେ। ମୁଁ ଟିକେ ହଇରାଣ ହେଇଯାଇଛି। ତ ଏବେ ଆମେ ଅବିକା ଯାଉଛୁ ଘରକୁ। ଗଜା ମତେ ଦେଲେନି। ତ ଆପଣମାନେ ଦେଖିପାରୁଥିବେ, ଯାହାକି ମୁଁ ଖାଲି କିଣିକି ଆଣିଛି, ସମସ୍ତଙ୍କୁ ଗୋଟେ ଗୋଟେ ଗଜା ମିଳିଛି।
गजब बेइज्जती है।
ଯାହାକି ଗଜା ସମସ୍ତଙ୍କୁ ଦିଆହେଲା, ମତେ ଦିଆହେଲାନି। ତମେମାନେ ଦେଖିପାରୁଥିବେ, ମନଟା ଦୁଃଖ ହଉଛି, ଯାହାକି ମୁଁ ମୋ ପଇସାରେ କିଣିକି ଆଣିଛି, ଲସ୍ ହେଇଗଲା।
ଆପଣମାନଙ୍କୁ ବ୍ଲଗଟା ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। କମେଣ୍ଟ କରିବେନି। ଆପଣଙ୍କ ଦିନ ସୁଖରେ ଯାଉ।